ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଡ୍ରଇଂ ଭିଡ଼ିଓକୁ। ତ ସାଙ୍ଗମାନେ, ଆଶା କରୁଛି ଆଜି ସମସ୍ତେ ଆଜିର ଦିନଟି ସମସ୍ତଙ୍କର ବହୁତ ଭଲରେ କଟିଥିବ। ତ ସାଙ୍ଗମାନେ, ଭଏସ୍ ପୁରା ଡିପ୍ ଆସୁଛି, ଟିକେ ଟିକେ ଅଡ଼୍ ଆସୁଛି, ତ ସେଥିପାଇଁ କ୍ଷମା ଚାହୁଁଛି, କାରଣ ମୋତେ ପ୍ରବଳ ଜ୍ୱର ହେଇଯାଇଛି। ତ ଦେଖନ୍ତୁ, ମୁଁ ଆଜି ଆମର ପ୍ରଭୁ ଶ୍ରୀରାମଙ୍କର ଗୋଟେ କ୍ୟୁଟ୍ ଡ୍ରଇଂ କରିଛି ଛୁଆବେଳର। ତ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ତ କେମିତି କ'ଣ ଭିଡ଼ିଓଟି ଲାଗିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ହିଁ ମୋତେ କହିବେ। ତ ଆପଣ ଦେଖିବେ ବୋଲି ମୋର ଆଶା। ତ ମୋର ଓଡ଼ିଶାର ଭାଇ ଓ ଭଉଣୀମାନେ ଆଉ ଚିତ୍ରକଳା ଶିଳ୍ପୀମାନେ ଏ ଭିଡ଼ିଓ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଭିଡ଼ିଓଟିରେ। ମୁଁ ପ୍ରଭୁ ଶ୍ରୀରାମଙ୍କର ଗୋଟେ ଛୋଟବେଳ ଡ୍ରଇଂ କରୁଛି, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ପ୍ରଥମେ ପୁରା ଆଖିରୁ ପୁରା ଷ୍ଟାର୍ଟ କରିଛି। ତ ଆଖିରୁ ଧୀରେ ଧୀରେ ଷ୍ଟାର୍ଟ କରିସାରିଲା ପରେ ଫେସ୍କୁ ବି ଡ୍ରଇଂ କରିବି ଏଇ ଡମ୍ସ କଲର୍ ପେନସିଲ୍ରେ ଆଉ ନର୍ମାଲ୍ କାଟେଜ୍ ପେପର୍ରେ। ତ ମୁଁ ପ୍ରଥମେ ଆଉଟଲାଇନ୍ କରିଦେଇଛି। ତ ଆଉଟଲାଇନ୍ର ଭିଡ଼ିଓ ଏଥିପାଇଁ ଆଣିନି, କାରଣ କମେଣ୍ଟରେ କିଛି ଆସିନି। ମୋର ଗୋଟେ ଟାର୍ଗେଟ୍ ଅଛି, ଯଦି କମେଣ୍ଟରେ କେବେ ଆଉଟଲାଇନ୍ ପାଇଁ ଗୋଟେ କମେଣ୍ଟ କେବେ ଆସେ, ତ ମୁଁ ନିଶ୍ଚିନ୍ତ ଆଉଟଲାଇନ୍ର ଭିଡ଼ିଓ ଗୋଟେ କରିବି। ତ ସେଥିପାଇଁ ରହିଛି। ତ ଆଉଟଲାଇନ୍ ମୁଁ ପୂର୍ବରୁ ହିଁ କରିଦେଇଥାଏ ଗ୍ରାଫ୍ ମେଥଡ଼ରେ, ତାପରେ ଧୀରେ ଧୀରେ ଡ୍ରଇଂକୁ କଲର୍ ପେନସିଲ୍ରେ କମ୍ପ୍ଲିଟ୍ କରେ। ସାଙ୍ଗମାନେ, ମୋର କଲର୍ ପେନସିଲ୍ ଆଗରୁ ପ୍ରାକ୍ଟିସ୍ ଏତେ ନଥିଲା, ତ ସେଥିପାଇଁ ମୁଁ ଧୀରେ ଧୀରେ କଲର୍ ପେନସିଲ୍ ଏବେ ପୁରା ଫୋକସ୍ କରୁଛି କଲର୍ ଉପରେ। ସେଥିପାଇଁ କଲର୍ ପେନସିଲ୍ରେ ପ୍ରାକ୍ଟିସ୍ କରୁଛି, ଡମ୍ସ କଲର୍ ପେନସିଲ୍ରେ। ତ ଧୀରେ ଧୀରେ ଦେଖନ୍ତୁ, ଦୁଇଟା ଆଖିକୁ ମୁଁ କମ୍ପ୍ଲିଟ୍ କରିସାରିଲାଣି। ତାପରେ ନାଙ୍କ ଆଡ଼କୁ ଯିବି ଧୀରେ ଧୀରେ। ତ ୟେଲୋ କଲର୍ ଦେଖନ୍ତୁ, ନାଙ୍କକୁ ମୁଁ ସେଡ଼ିଂ କରୁଛି। ସେଡ଼ିଂ କରିସାରିଲା ପରେ ତାକୁ ବ୍ଲେଣ୍ଡ କରିଦେବା ହ୍ୱାଇଟ୍ ପେନସିଲ୍ରେ, ଗ୍ଲାସ୍ ମାର୍କିଂ ଅପ୍ସରା କମ୍ପାନୀର। ତ ତାପରେ ମୁଁ ଗାଲକୁ ଧୀରେ ଧୀରେ ସେଡ଼ିଂ କରୁଛି, ତାପରେ ତାକୁ ହାଇଲାଇଟ୍ କରିବି ଷ୍ଟ୍ରକ୍ଚର୍ ଦେଇକିରି। ତ ଦେଖନ୍ତୁ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ ତ ପୁରା ଆଗକୁ ବଢ଼ିବା। ତ ଆପଣ ପୁରା ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ କୁହନ୍ତୁ ବି ସବସ୍କ୍ରାଇବ୍ କରିବା। ଆପଣଙ୍କର ଗୋଟେ ଓଡ଼ିଆ ଭାଇକୁ ଟିକେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ପୁରା ଦେଖିବା ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହିଲି, ଜୟ ଶ୍ରୀରାମ।